ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଟିକେ ବାହାରକୁ ଯାଇଥିଲୁ, ମାନେ ଏଠି ପାଖରେ ଗୋଟେ ସୁନ୍ଦର ପାର୍କ ଅଛି ଆଉ ଏଠି କମ୍ ଲୋକ ଆସନ୍ତି ଆଉ ରୋଡ଼ଟା ବି ବହୁତ ବଢ଼ିଆ। ସେଥିପାଇଁ ଆମେ ବେଶୀ ଏଇଠିକି ଆସିବା ପାଇଁ ଭଲ ପାଉ। ଆଉ ଲୋକମାନେ ଆଜିକାଲି ଟିକେ ଶାନ୍ତ ପରିବେଶକୁ ବେଶୀ ଭଲ ପାଇଲେଣି, ଖାସ୍ ମୋ ଭଳିଆ ଲୋକ। ତ ଆମର ଦୁର୍ଭାଗ୍ୟ ଏଇଆ ଯେ ଆମେ ପହଞ୍ଚିଲା ବେଳକୁ ସେ ପାର୍କଟା ବନ୍ଦ ହେଇଯାଇଥିଲା, କାହିଁକିନା ସେତେବେଳକୁ 8:30 ପାଖାପାଖି ହେଇଯାଇଥିଲା। ତ ସିକ୍ୟୁରିଟି ଗାର୍ଡ଼ କହିଲେ, ଯେଉଁମାନେ ଏଣ୍ଟ୍ରି କରିଯାଇଛନ୍ତି କରିଯାଇଛନ୍ତି, ଆଉ ଏଣ୍ଟ୍ରି ନାହିଁ। ତ ଟିକେଟ୍ କାଉଣ୍ଟର ବି ବନ୍ଦ ହେଇଗଲାଣି। ତ ଆମେ କ'ଣ କରିବୁ? ଛୁଆମାନଙ୍କୁ ଧରିକି ସେ ବାହାରେ ବି ଟିକେ ଭଲ ସ୍ପେସ୍ ଥିଲା, ତ ସେଇଠି ଟିକେ ଦୌଡ଼ା ଦୌଡ଼ି ହେଲେ। ଆମେ ଛୁଆମାନଙ୍କ ସହିତ ଟିକେ ଖେଳିକି ତାପରେ ଆମେ ବାହାରି ଯାଇଥିଲୁ ଆଉ ଗୋଟେ ଜାଗା, କାହିଁକି ନା ଆମର ଟିକେ ଡ୍ରେସ୍ ଫ୍ରେସ୍ କିଣିବାର ଥିଲା ଛୁଆମାନଙ୍କ ପାଇଁ। ସେଥିପାଇଁ ଆଉ ଲେଟ୍ ନ କରିକି ବାହାରି ଯାଇଥିଲୁ। ଆଉ ଏଇଟା ମୋର ତ ଫେଭରେଟ୍ ଜିନିଷ ଖାଇବା ପାଇଁ, ମୁଁ ଯେଉଁଠି ବି ଦେଖେ ଏଇଟା ଖାଏ। ତ ଖାଇକି ଆମେ ଯାଉଥିଲୁ ଟିକେ ଡ୍ରେସ୍ ଫ୍ରେସ୍ କିଣିବାକୁ। ଆମେ ସେଠି ପହଞ୍ଚିକି ଡ୍ରେସ୍ କ'ଣ ଦେଖିବୁ ଛୁଆମାନଙ୍କର, ତ ମିରର ଦେଖିକି ଟିକେ ସେଲ୍ଫି ନେଇଗଲୁ, କାହିଁକିନା ସେଟା ତ ଝିଅମାନଙ୍କର ଟିକେ ୱିକନେସ୍, ଆଉ ମୋର ବି କେମିତି ହେବନି। ତ ଏଠି କିଛି ଡ୍ରେସ୍ଟା ଚଏସ୍ କରିକି ମୋ ଭାଉଜ ଯାଇଥିଲେ ଟ୍ରାଏଲ୍ ରୁମ୍ରେ ଟ୍ରାଏଲ୍ କରିବାକୁ। ମୁଁ ଏଠି ମୋ ଛୁଆମାନଙ୍କୁ ଧରିକି, ଏଠି ମୋ ପୁଚୁକୁ ଦେଖନ୍ତୁ କେତେ ସେ ଆକ୍ଟିଂ କରୁଛି। ଆଉ ଛୁଆମାନଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ ମୋତେ ବହୁତ ହି ଭଲ ଲାଗେ। କାହାକୁ ଛୁଆମାନଙ୍କ ସାଙ୍ଗରେ ବେଶୀ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗେ, କମେଣ୍ଟରେ ନିଶ୍ଚୟ କହିବେ। କି ହେଇଛି ମୋ ବାବା ଗାଈ, ବାବା ଗାଈ, ମୋ ବାବା ଗାଈ ବୋଲୋ କିରି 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 କିରି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଯେଉଁମାନେ ନୂଆ ଥିବେ, ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଆଉ ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି ନୂଆ, ତ ମୋ ପେଜ୍ଟିକୁ ଫଲୋ କରିଦେବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ, ତାହେଲେ ବହୁତ ବହୁତ ଭଲ ପାଇବା ଦେବେ। ରହୁଛି, ନମସ୍କାର।